ଦର୍ଶକ ବନ୍ଧୁ, ଆଜି ଗୋଟିଏ ମଞ୍ଚରେ ଆଜି ଲୁଣି ସାହି ଟିମ୍ ଆଉ ଚଣ୍ଡୀପ୍ରସାଦ ଏଇ ଗୋଟିଏ ମଞ୍ଚରେ ଅଭିନୟ କରୁଛନ୍ତି ଦୁଇଟା ପାର୍ଟି ଆଜି। ଆଉ ଅଛନ୍ତି ଆମର ଯିଏକି ପୁରୁଣା କଳାକାର ଜଣେ ଅଛନ୍ତି ଆମର ସିପୁନି ଭାଇ, ତାଙ୍କୁ ଆଜି ପଚାରିବା ଆଜି ନବବର୍ଷରେ ଆଜି କେମିତି ଅଭିନନ୍ଦନ ଦେବେ ଓଡ଼ିଶାବାସୀକି?
ହାପି ନ୍ୟୁ ଇୟର୍ ଭାଇ, ଦର୍ଶକମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଜି ଭାରି ଖୁସି ଲାଗୁଛି, କାରଣ ଲୁଣି ସାହି ଆଉ ଚଣ୍ଡୀପ୍ରସାଦ ଗୋଟାଠି ଆମେ ମେଳ ହେଇଛୁ। ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ଥିଲି ଲୁଣି ସାହି ବାଟିରେ ହନୁମାନ ରୋଲ୍ କରୁଥିଲି, ବର୍ତ୍ତମାନ ସୁନାଇ ବାଟିରେ ରୋଲ୍ କରୁଛି। କିନ୍ତୁ ଲୁଣି ସାହି ବାଟିକି ମୁଁ ସଦାବେଳେ ଭଲ ପାଉଛି, ଭଲ ପାଇ ଯାଉଥିବି। ଆଗ୍ରହ ତ ଅଛି ମୋର ନା, ମୋ ନିଜ ପାର୍ଟି କହିବାକୁ ଗଲେ। ଆଉ ଲୁଣି ସାହି ବାଟିରେ ମୁଁ ସଦାବେଳେ ରହିବାକୁ ଚାହୁଁଛି। ଆଉ ଚଣ୍ଡୀପ୍ରସାଦ ବାଟିରେ ଅଛି ବି ରହିବି। ଆଉ ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ହାପି ନ୍ୟୁ ଇୟର୍ ଭାଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଦୁଇ ଟିମ୍ ବର୍ତ୍ତମାନ ଗୋଟିଏ ଗୋଟିଏ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ମୁଁ କଳାକାରମାନଙ୍କୁ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଭାବରେ ପେଣ୍ଟିଂ ଚାଲିଛି ଆପଣ ଦେଖୁଛନ୍ତି। ଭାଇ ଆମର ପେଣ୍ଟିଂ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ। ଏପଟେ ହରସ ଭାଇ ଆମର ପେଣ୍ଟିଂ କରିଛନ୍ତି, ଦୁର୍ଯ୍ୟୋଧନ ପେଣ୍ଟିଂ, ମହାଭାରତ ବହି ଆପଣମାନେ ଦେଖନ୍ତୁ। ଆଜି ଦୁଇଟି ପାର୍ଟି ଗୋଟିଏ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ସମସ୍ତ କଳାକାରମାନେ। ଏପଟେ ଚଣ୍ଡୀପ୍ରସାଦ କଳାକାରମାନେ ଆପଣଙ୍କୁ ମୁଁ ଦେଖାଉଛି, ଏପଟେ ଅଛନ୍ତି ଓଡ଼ିଶାର କଳାକାର ବି। ଲୁଣିସାର କଳାକାରମାନେ। ଓଡ଼ିଶାର ଛୋଟ ଛୋଟ କଳାକାରମାନଙ୍କୁ ମୁଁ ଦେଖାଉଛି। ଭାଇଙ୍କର ଗୋଟେ ସୁନ୍ଦର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଏପଟେ ଭୀମ ଅଭିନୟ କରିବେ ଭାଇ ଆମର, ଝୁସା ଅଭିନୟ କରିବେ। ପେଣ୍ଟିଂ ସୁନ୍ଦର ପେଣ୍ଟିଂ ଚାଲିଛି। ମୁଁ ଦେଖେଇବି ପେଣ୍ଟିଂର ସମ୍ପୂର୍ଣ୍ଣ ପେଣ୍ଟିଂ ସରିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ଭାଇ ଆମର ପେଣ୍ଟିଂ ଜାରି ରଖିଛନ୍ତି, ଆପଣ ଦେଖନ୍ତୁ। ଏପଟେ ହରସ ଭାଇ ଆମର ପେଣ୍ଟିଂ ଜାରି ରଖିଛନ୍ତି, ଦୁର୍ଯ୍ୟୋଧନ ପେଣ୍ଟିଂ, ସେ ମାନଗୋବିନ୍ଦ ମହାରାଜାଙ୍କର ପେଣ୍ଟିଂ ଚାଲିଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଓ ଆମ ଗହଣରେ ଯିଏ ଆଜି ଅଛନ୍ତି, ଆଜି ବଡ଼ ଆନନ୍ଦର ଦିନ ଯେ କି ଆଜି ନୂଆ ବର୍ଷରେ ଆମେ ପାଇଛୁ ଆମର ଯେ କି ଗୁରୁ ଆମର ଯେ କି ନାଇଁ ରାମାୟଣ ଯେ କି ପ୍ରଥା ଦେଖାଇଥିଲେ ଆମକୁ, ହାଟ ଧରି ହାଟ ଚଳାଇଥିଲେ ରାମାୟଣ, ସେଇ ବାପୁନି ସାର୍, ସେ ଛୋଟ ଭାଇ ହେଲେ ବି ଆମର ସେ ସାର୍। ଆଉ ଦେଖନ୍ତୁ, ଆଜି ତାଙ୍କ ପାଇଁ ଆମେ ଆଜି ଓଡ଼ିଶାର କଳାକାରମାନେ ଆଜି ଅନେକ ସୁନାମ ଅର୍ଜନ କରୁଛୁ କେବଳ ସାର୍ଙ୍କ ପାଇଁ। କ'ଣ କହିବ ସାର୍, ଆଜି ହେଉଛି ପ୍ରଥମ, ଆଜି 2024ର ଆଜି ପ୍ରଥମ ଦିନରେ ଓଡ଼ିଶାବାସୀ କ'ଣ କେମିତି ଅଭିନନ୍ଦନ ଦେବ?
ହାଇ ଫ୍ରେଣ୍ଡସ୍, ପ୍ରଥମେ କହିବି ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲକୁ ଢେର ସାରା କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆମେ ପୁରାପୁରି ଆଜି ନୂଆ ବର୍ଷ ପୁରା ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଲୁଣି ସାହି ପାର୍ଟି ଏବଂ ଚଣ୍ଡୀପ୍ରସାଦ ପାର୍ଟି, ଯୋଡ଼ା ପାର୍ଟି ବର୍ତ୍ତମାନ ଗୋଟେ ଜାଗାରେ ଆସି ନାଚ ଅଛି। ଲୁଣି ସାହି ପାର୍ଟି ବର୍ତ୍ତମାନ ଗୋଟେ ଦିନ ମୁଁ ଲୁଣି ସାହି ପାର୍ଟିରେ ଥିଲି ଆଗରୁ କିନା, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ। ବର୍ତ୍ତମାନ ଲୁଣି ସାହି ପାର୍ଟି ସରିଲା ପରେ ବର୍ତ୍ତମାନ ଆମ ଚଣ୍ଡୀପ୍ରସାଦ ପାର୍ଟି ଆରମ୍ଭ ହେବ। ଲୁଣି ସାହି ପାର୍ଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଖାସ କରିକି ଦୁର୍ଯ୍ୟୋଧନ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ। Thank you.
ଦିଦିଙ୍କୁ ପଚାରିବା, ଆମର ବର୍ଷା ଦିଦି ଆମ ପାଖରେ ଅଛନ୍ତି, ପଚାରିବା। ଆଜି ଚଣ୍ଡୀପ୍ରସାଦ ଲୁଣି ସେ ଗୋଟିଏ ମଞ୍ଚରେ ଅଭିନୟ କରୁଛି ହେବାକୁ ଆସିଛେ। ଆମର ବର୍ତ୍ତମାନ ଯାତ୍ରା ସରିଲାଣି, ପୁଣି ଚଣ୍ଡୀପ୍ରସାଦ ମଞ୍ଚରେ ଅଭିନୟ କରି ଗୋଟିଏ ଗ୍ରୀନ୍ ହଲ୍ ଭିତରେ ଆମେ ସମସ୍ତେ ଅଛେ। କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆଜି?
ଆଜି ତ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଚଣ୍ଡୀପ୍ରସାଦ ଗ୍ରାମର ରାମନାଟ୍ୟ ପାର୍ଟି ଆମର ଏଇଠି ପାଖରେ ହେଉଛି। ସେ ପାର୍ଟିର ଯିଏ ଲିଡର, ଯିଏ ମାଲିକ, ସେ ହେଉଛନ୍ତି ମୋ ଗୁରୁ ସାର୍। ତ ମୁଁ ଆଜି ବହୁତ ଖୁସି, ମୋ ଗୁରୁଙ୍କୁ ଆଜି ମୁଁ ମୋ ନିକଟରେ ଦେଖିଲି। ଆଉ କିଛି କହିପାରିବିନି, ବହୁତ ଖୁସି।
ଯାହା ହଉ, ଆଜି ତାଙ୍କ ଗୁରୁ ଆଜି ତାଙ୍କ ପାଖରେ ଅଛନ୍ତି। ଆଜି ବର୍ଷା ଦିଦି ଆଜି ଅନେକ ଖୁସି ଅଛନ୍ତି ଯେ ଗୋଟିଏ ମଞ୍ଚରେ ଗୋଟିଏ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ଆଉ ତାଙ୍କ ଅନେକ ଖୁସିରେ ସେ ଅଛନ୍ତି ଆଜି। ଆଜି ଅନେକ ଦିଦି ବି ଆଜି ଅନେକ ପୁରସ୍କାର ପାଇଛନ୍ତି ଏ ମଞ୍ଚରେ। ଆଉ ଦେଖନ୍ତୁ, ସେଇ ଚଣ୍ଡୀପ୍ରସାଦର ବର୍ତ୍ତମାନ ମ୍ୟାନେଜର ବାବୁ ଅଛନ୍ତି, ବର୍ତ୍ତମାନ ଅଛନ୍ତି ସେ ଆମର ଯିଏକି କମେଡ଼ି କିଙ୍ଗ ଅଛନ୍ତି। କେତେ ସୁନ୍ଦର ଭାବରେ ମହାଭାରତ ପାଇଁ ସଜେଇ ହେଉଛନ୍ତି, ଆପଣମାନେ ଦେଖନ୍ତୁ। ହଁ ଆଜ୍ଞା।